ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆସନ୍ତୁ, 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 ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ବାସୁଦେବ, ବାସୁଦେବ, ବାସୁଦେବ। ଆଳି, ପଟ୍ଟାମୁଣ୍ଡାଇ, ସାଲେପୁର, ଜଗତପୁର, କାଜିହାଟ, ପାଗା, ସେ ରାଜକନିକା। ଆଇଲେ, ଆଇଲେ, ଏପଟେ ଆଇଲେ, ଏପଟେ ଆଇଲେ।
ସେ ଯାହା ଯାହା କହିଲା ସେଇ ସେଇ ଜାଗାକୁ ଯିବ। ଲକ୍ଷ୍ମୀ, ପଟ୍ଟାମୁଣ୍ଡେଇ, ରାମନଗର, ମାର୍ଶାଘାଇ, ଆଳି ଚାରିଆଡ଼କୁ ଯିବ। ଆସନ୍ତୁ, ଆସନ୍ତୁ, ସାଲେପୁରରେ ଜଳଖିଆ ଖାଇବେ, ରସଗୋଲା ଖାଇବେ, ମିଠା ଖାଇବେ। ଲକ୍ଷ୍ମୀ, ଲକ୍ଷ୍ମୀ, ମା ଲକ୍ଷ୍ମୀ, ଆସନ୍ତୁ, ଭଣ୍ଡାର ବଢିବ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଇଲେ, ଆଇଲେ, ଆଳି ପଟ୍ଟାମୁଣ୍ଡେଇ, ଆଳି ପଟ୍ଟାମୁଣ୍ଡେଇ, ରାଜକନିକା, ସାଲେପୁର, ନିଶ୍ଚନ୍ଦ କୋଇଲି, କଟିକଟା, ଚାନ୍ଦଳ। ଆଇଲେ, ଆଇଲେ, ଅସ୍ତ୍ରସର, ଅସ୍ତ୍ରସର, ଅସ୍ତ୍ରସର କିଏ ଯିବ? ଆଇଲେ।
ଆସନ୍ତୁ, ଆସନ୍ତୁ, ଦୂରିଆ, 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 ତିନିମୁହାଣି, ଦୂରିଆ, ଆସନ୍ତୁ, ଆସନ୍ତୁ।
ବାସୁଦେବପୁର, ବାସୁଦେବ, ବାସୁଦେବ, ବାସୁଦେବ। ବାସୁଦେବ, ବାସୁଦେବ, ପ୍ରତି ସେକେଣ୍ଡରେ ସବୁ ଷ୍ଟପେଜରେ ରହିବ ବାସୁଦେବ ବସ, ବାସୁଦେବ ବସ।
ଆସନ୍ତୁ, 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 ଲକ୍ଷ୍ମୀ।
ରୁହ, ରୁହ, ମୁଁ ତମ ପେଟି ନେଇଯାଉଛି, ପେଟି ନେଇଯାଉଛି।
ଆସନ୍ତୁ, ଆସନ୍ତୁ।
ମୁଁ ତମ ପେଟି ନେଇଯାଉଛି।
ଆଜ୍ଞା, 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 ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ଲକ୍ଷ୍ମୀ ବସ ଆଜ୍ଞା। ଆଜ୍ଞା।
କଣ ପାଇଁ କାହିଁକି ତମେ ନେଇଯାଉଛ?
ନାଇଁ, ନାଇଁ।
କାହିଁକି, ଆଁ? କାହିଁକି? କଣ ପାଇଁ ତମେ ନେଇଯାଉଛ?
ତମ ମନକୁ ମନ, ତମ ମନକୁ ମନ।
କାହିଁକି ସେ କାହିଁକି?
ଆଜ୍ଞା, ଆସନ୍ତୁ, ଆସନ୍ତୁ। ଆଜ୍ଞା, ଲକ୍ଷ୍ମୀ ବସ ଆଜ୍ଞା, ଆଜ୍ଞା, ରହିବ, ସାଲେପୁରରେ ରହିବ ଆଜ୍ଞା, ନିଶ୍ଚିତ କହିଲେ।
ତାଙ୍କର ବା ପେଟି ରହିଲା ଏଇଟା।
ତାଙ୍କର ବ୍ୟାଗ ଏଇଠି ରହିଲା। ପେଟି କଣ?
କଣ ତମ ମନକୁ?
ତମ ମନକୁ ମନ, ହଁ।
ହଇ। ଏଇ।
ଲକ୍ଷ୍ମୀ, ଲକ୍ଷ୍ମୀ, ଆସନ୍ତୁ ଆଜ୍ଞା, ଆପଣଙ୍କ ବ୍ୟାଗକୁ ଉପରେ ରଖିବୁ, କେବିନ ଅଛି ଆଜ୍ଞା, ବହୁତ ବଢିଆ ଆଜ୍ଞା, ଚକାଚକ, କାଚ ଭିତରେ ସବୁ ଦେଖିବେ।
ଆସନ୍ତୁ, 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 ଭାଇ ଆଡ଼େ ଆଇଲେ, ଭାଇ ଆଡ଼େ ତମେ ପା ମତେ କହିଲ ପେଟି ଏପଟେ।
ଭାଇ ଆଡ଼େ ଆଇଲେ, ଭାଇ ଆପଣ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆଜ୍ଞା, ଆପଣ ପେଟିଟା ଆପଣ ନିଜେ ଆଇଲେ।
ତମେ ପା ନିଜେ କହିଲ।
ଆଜ୍ଞା, ନିଜେ ବା କହିଲେ ତମେ ଲକ୍ଷ୍ମୀରେ ଯିବ।
ଆରେ ତମେ ପା କହିଲ ନିଜେ ଏପଟରେ।
ଆଜ୍ଞା ଦେଖନ୍ତୁ, ସରକାରୀ ବସ୍ ବହୁତ ପ୍ରକାର ସୁବିଧା, ଖାଇବା ପିଇବାକୁ ଅଛି ଆଜ୍ଞା। ବସିବେ ଆଜ୍ଞା, ଥଣ୍ଡା ଲାଗିବ ଆଜ୍ଞା, ପବନ ଘାଇଁ ଘାଇଁ ବହିବ।
କିଛି ନାହିଁ, କିଛି ନାହିଁ। ଏ ବସରେ ତମେ ପୁରୁଣା ଗରାଖ। ବାସୁଦେବ ବସ, ଆଳି, ପଟ୍ଟାମୁଣ୍ଡେଇ, ଆମର ନିମପୁର, ଯୋଉ ତମେ ଯୋଉ ଶ୍ୱଶୁର ଘର ପାଖରେ ଓହ୍ଲେଇଥିଲ, ତମ ଶ୍ୱଶୁର ଘର କୋଉଠି?
ଚାନ୍ଦଳ।
ଚାନ୍ଦଳ ପାଖରେ ଓହ୍ଲେଇଦେବି।
ଆଜ୍ଞା, ଚାନ୍ଦଳରେ ଆମର ପୁରା ଗାଡି ରହିବ।
ଜମା ରହିବନି, ଇଏ ରଖିବେନି।
ଆଜ୍ଞା, 15 ମିନିଟ୍।
ଏଇ ଆମର ବସିଲେ ପାନ ଖଣ୍ଡେ ଖାଇ ଛେପ ପକେଇ ପାରିବ।
ଆଜ୍ଞା, ମିଛ କହୁଛନ୍ତି। ପୁରୁଣା ଟାୟାର ପଞ୍ଚର ହବ, ଆପଣ ବାଟ ପାଇବେନି ଆଜ୍ଞା। ଆସନ୍ତୁ, ଲକ୍ଷ୍ମୀ ବସ୍।
ସିଗାରେଟ ଟାଣି ପାରିବ। ଆଙ୍କର ଏସି ବସ, ମିଛରେ କହୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ବଢିଆ ବସ୍, ଆପଣ ବସିବେ, ଶାନ୍ତିରେ ବସିବେ ତା ଭିତରେ। ହେ ମ୍ୟାଡାମ, ଆସନ୍ତୁ ମ୍ୟାଡାମ।
ମ୍ୟାଡାମ,
ମ୍ୟାଡାମ ଆସନ୍ତୁ। ମ୍ୟାଡାମ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ।
ଆଇଲେ ମ୍ୟାଡାମ, ଆଇଲେ ମ୍ୟାଡାମ, ଆଇଲେ। ମୁଁ ନେଇ ମୁଁ ନେଇ
ଆଜ୍ଞା, ଆପଣଙ୍କ ବ୍ୟାଗ ମୁଁ ରଖିଛି। ଆଜ୍ଞା ଦେଖନ୍ତୁ ମ୍ୟାଡାମ, କେତେ ସୁବିଧା, ଆପଣ ଆସନ୍ତୁ ବସ୍ ଭିତରେ।
ବୁଝିପାରୁନି।
ଆଜ୍ଞା, ବଢିଆ ସୁବିଧା।
ଭିତରେ ଇଏ ମୋ
ଆଜ୍ଞା, ଲକ୍ଷ୍ମୀ, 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 ଆସନ୍ତୁ ଲକ୍ଷ୍ମୀ ଆଜ୍ଞା, ଲକ୍ଷ୍ମୀ ଆଜ୍ଞା, ଆପଣ ପକେଟ ଭର୍ତ୍ତି ହେଇଯିବ ଆଜ୍ଞା, ଏଭଳି ବସ୍ ଆପଣ ପାଇବେନି ଆଜ୍ଞା। ଦେଖନ୍ତୁ, ଆମ ବସ୍ରେ କି କି ସୁବିଧା ରହୁଛି। ଆପଣ ବସ୍ ସିଟ୍ ଚକଚକ ମଲମଲ।
କଣ ସୁବିଧା ଅଛି? କଣ ସୁବିଧା ଅଛି? ଆମର କଣ ନୁହଁ କି?
ତମ କାଚ ଫାଟି ଯାଇଛି, ଗରମ ପବନ, ଧୂଳି ସବୁ ଆଜ୍ଞା ପଶିଯିବ।
ଇରେ ଶୁଣ, ତମେ ସିନା ଏବେ ଆଇଲ ମାର୍କେଟକୁ।
ହଁ।
ଏଇ ବସରେ କେତେ ଗାଁ ପିଲା ଇଞ୍ଜିନିୟର, ଓଭରସିୟର ହେଇଛନ୍ତି, କେତେ ପିଲା ଆର୍ଟିଷ୍ଟ ହେଇଛନ୍ତି, କେତେ ପିଲା ଏଇ ବସରୁ ମଣିଷ ହେଇଛନ୍ତି।
ହେଲେ ସେ ଯୁଗ ଆଉ ନାହିଁ।
ଆରେ ଗାଁ ମାଲ ଆମେ ଟାଉନରେ ଛାଡୁ, ତମେ କଣ? ତମେ ଏବେ ଆଇଲ, ନୂଆ ଡାହାଣୀ ଘୁଅ ଖାଉଛ, ଅଧିକା କଥା କହୁଛ।
ଦେଖନ୍ତୁ। ଆଜ୍ଞା, ସରକାରୀଙ୍କର ଯାହା ଯାହା ସୁବିଧା, ଆପଣ ସବୁ ସୁବିଧା ପାଇବେ।
ତାଙ୍କର ଖଟ ପଡିଛି, ଶୋଇ ପଡିବ।
ଆଜ୍ଞା, ଶୋଇପାରିବେ।
କଣ ସୁବିଧା ଅଛି?
ଭଲ ହେଲା, ମୋ ଅଣ୍ଟା ଟିକେ ଖରାପ, ମୁଁ ଶୋଇକି ଯିବି ଆଉ।
ଭାଇ, ଆପଣ ଶୋଇବେ, ଦରକାର ପଡ଼ିଲେ ଆମେ ମୋଡ଼ି
ଓ ମଉସା, ଓ ତମେ ବା ଏଇଥର ପଟ୍ଟାମୁଣ୍ଡେଇ ଛକରେ ଓହ୍ଲାଅ, ମନ୍ଦାକିନୀ ମ୍ୟାଡାମ ଆସି ନିଅନ୍ତି।
ଆଜ୍ଞା, ସେ କଥା ନୁହେଁ ଆଜ୍ଞା, ଆପଣ ଆମ ବସରେ ଥରେ ଚାଲନ୍ତୁ, ଦେଖିବେ କେତେ ସୁବିଧା।
ମ୍ୟାଡାମ ଆଇଲେ।
ଆପଣ କାଚ ଭିତରେ ବସିକି ଦେଖିବେ ସାରା ଦୁନିଆ।
କନସେସନଟା ଦଉଥିଲେ, ଦେବେ ନା ନାହିଁ?
ଆଜ୍ଞା, ସରକାରଙ୍କର ସୁବିଧା କେତେବେଳେ ଆପଣଙ୍କ ସରକାର ରୁହ, ବେଶୀ କଥା
ମଉସା, କନସେସନ ଆମର ଅଛି। ଦଶହରା ଅଫର, ଦଶହରା।
ଟିକେ
ଆଚ୍ଛା, ତମେ ଏ ବସରେ ବସିଲେ ତମେ ତ ଗୁଣ୍ଡି ଖିଆ ଲୋକ, ଗୋଟେ ଛେପ ଟିକେ ପକେଇ ପାରିବ?
ଛେପ ପକେଇବ ଆମର।
ନାଇଁ।
ଏ ଛେପ ପକେଇବ ଆମର ଅଛି, ହାଣ୍ଡି ଅଛି।
ମିଛ କହନା। ଏଇ, ମିଛ କହନା।
ବେଶୀ ପାଟି କରନା, ଜମା ଚଢିକିରି କଥା ଏମିତି ବଜାନା ମ।
ମିଛ କହନା। ବଜେଇ ଦେବେ।
ଆ ଧଇଁଆ ରଦିଆ ବସ, ଆ ଟାୟାର ଫାଟି ଯାଇଛି, କୋଉଠୁ ଆପଣ ପଙ୍କଚର, ଥରେ ପଙ୍କଚର ହେଲା, ମୋ ଶାଶୁ ଆସୁଥିଲା ଆଜ୍ଞା, 3 ଘଣ୍ଟା ରହିଲା ସାଲେପୁରରେ।
ଆମକୁ ବା ଗୋଟେ ଅଲଗା ବସରେ ବଦଳ କଲେ।
ବାସ୍, ଏଇଠୁ ଜାଣୁଥବ, ତାଙ୍କରି ମୁହଁରେ ଟିକେ କୁହ।
ବଦଳ କଲୁ କଣ? ଆମ ମାଲିକର ହଉଛି 70 ଖଣ୍ଡ ବସ୍, ଆଉ ଗୋଟେ ବସ୍ ଗଲେ ଅସୁବିଧା କଣ?
ହଁ।
ଶୁଣନ୍ତୁ, ତାଙ୍କ ବସ୍ ତ 4 ଦିନ ଚାଲୁଛି, 4 ଦିନ ଚାଲୁନି। ଆପଣ କେମିତି ତାଙ୍କୁ ପ୍ରଶଂସା
ଆମ ବସ 4 ଦିନ ଚାଲୁନି, ତମେ କଥାଟା ବୁଝିଛ ନା ନାଇଁ?
ତମେ ଏବେ ଆଇଲ।
ଆମର ଲକ୍ଷ୍ମୀ ବସ।
ସେ ଠିକ କହିଛନ୍ତି, ତମେ ଏବେ ଆଇଲ।
କୋଉଠି ଏବେ ଆଇଲ?
ତମେ ଏବେ ଆଇଲ।
ଷ୍ଟ୍ରାଇକ୍ ହେଲା ବୋଲି 4 ଦିନ ବନ୍ଦ ହେଇଗଲା। ବର୍ତ୍ତମାନ ତ ଷ୍ଟ୍ରାଇକ୍
ନେଇ ଆସିଲେ ମୁଁ ପଳେଇବି, ଟାଇମ୍।
ଆଜ୍ଞା।
ଏ ବ୍ୟାଗ କଣ ମନୁ ମନ ଆଜ୍ଞା, ବଇନି ଟାଇମ୍ ହବନି। ଯଦି ବ୍ୟାଗ ନେଇଯିବେ, ମୁଁ ପେଟି ଏପଟକୁ ନେଇଯିବି ଆଜ୍ଞା, ଆପଣ ଜାଣିନାହାନ୍ତି।
ନେଇଯା, ନେଇଯା, ନେଇଯା।
ଜିନିଷପତ୍ର ସବୁ ଏପଟ ସେପଟ ହେଇଯିବ କଣ?
ବସ୍ ଛାଡ଼ିବ ନା ଛାଡ଼ିବ?
ନାଇଁ, ସେ କଣ ପାଇଁ ହାତ ମାରିଲୁ?
କଣ ପାଇଁ ହାତ ମାରିଲୁ?
କାଇଁ ହାତ ଏ ତୁ ତା ଉପରକୁ ଯିବୁ।
କାଇଁ ମାରିଲୁ? ଏ ତୁ ବେଶୀ କଥା ତୁ ଜାଣିନୁ ବାପା, ଚିହ୍ନିନୁ, ବୁଝିଲା?
ଏଇ। ଜମା।
ସରକାର କା ମାଲ ଇଏ।
ସରକାର କମାଲ।
ହଁ।
ଆଁ? ଇଏ ସବୁ ହଉଛି ତମର ଚକ୍ରାନ୍ତ।
ଚକ୍ରାନ୍ତ?
ଇଏ ସବୁ ଭୋଟ ଚକ୍ରାନ୍ତ।
ଭୋଟ ହଉ ଫୋଟ ହଉ, ଲୋକ ସୁବିଧାରେ କେମିତି ଲୋକ ସୁବିଧାରେ ଯିବେ କି ନାହିଁ ତମେ ଦେଖ।
ହଁ। କଣ ଲୋକ ସୁବିଧା? ତାହେଲେ ଆମେ ଘରୋଇ ସଂସ୍ଥା ବଞ୍ଚିବୁ କେମିତି?
ଇଏ ବେଶୀ କଥା କହୁଛି।
କଣ ତମେ କଥା ତମେ କଥା କରୁଛ?
ଏ, ତମେ କଣ ହାତ ଲଗେଇଲ? ବେଶୀ କଥାବାର୍ତ୍ତା କରୁଛ।
ଆରେ ତମ ବସର ରୁଲ ହେଲା ଭଉଣୀ ଟିକେ ରୁହ।
ଯିବ କୋଉଥିରେ? କରି
ତମ ବସର ରୁଲ ହେଲା ତମେ ଷ୍ଟପେଜ ଅନୁସାରେ ରହିବ, ଲୋକ ଇଚ୍ଛା ହେଲେ ଯିବେ କି ନ ଯିବେ। ଆମ ସିଷ୍ଟମ ହେଲା ଆମେ ଡାକିବୁ, ଆମେ ଲୋକଙ୍କୁ ଡାକିକି ନବୁ।
ଡାକି ହାକିକି ନବ, କାରଣ ତମର ବସର ଅବସ୍ଥା ଭଲ ନାହିଁ।
ଆଗରୁ କୋଉଠି ଶୋଇଥିଲ?
ହଁ, ଆଗରୁ କୋଉଠି ଶୋଇଥିଲୁ? ବର୍ତ୍ତମାନ ଆମର ସୁବିଧା ହେଲା, ରାସ୍ତାଘାଟ ହେଇଗଲା, ସରକାର ସବୁ କରିଦେଲେ। ହେଇ ନବୀନ ସରକାର ରାସ୍ତା କଲେ, ବସ କଲେ, ଲୋକଙ୍କୁ ନେବେ।
ଆପଣ, ଆମେ ଛୋଟରୁ ବଡ ଆପଣଙ୍କ ଗାଡି, ସିଏ ନୂଆ ଏବେ କେତେ
ଏଡ଼ିକି ହେଇଥିଲା, ଏଇ ଏଡ଼ିକି
ନା ନା, ସିଏ ବା ମା ପେଟରେ ଥିଲାବେଳେ ସେଇ ବସରେ ଯାଉଥିଲା।
ହଁ।
ଏଡ଼ିକିଟି କଣ ବା?
ଯାଇଥିଲି।
ଏଡ଼ିକିଟି।
ଶିଶୁ ଭବନ ମୋର ମନେ ଅଛି।
ଏ ଭାଇ, ତମେ ଆସିଲ ଆମ ବସକୁ ହେଲା। ତମେ ଦେଖ।
କଣ କଣ ପାଇଁ ଟାଣି ନେଇଯାଉଛୁ?
କଣ ତମେ
କାଇଁ ଟାଣି ନେଇଯାଉଛୁ? ଚାଲ ଚାଲ, ଛାଡ଼, ଚାଲ ଚାଲ, ଦେଖ, ବଜେଇବି, ଦେଖ ଦେଖ।
ହଁ, ମୁଁ ଏପଟେ ରହୁ।
ଇଏ ଦେଖ କୋଉ ଭଳିଆ ଲୋକ, ଦେଖ ଦେଖ, ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେ ଗରାଖ ତାକୁ ହାତ ଉଠଉଛନ୍ତି।
କଣ ଅଛି? ସେ ଆମର ଅତି ନିଜର, ତମେ ଆସ।
ଚାଲ ଭାଇ, ତମେ ତ ଯିବ ଯାଅ।
ସେଟା ମୋ ବ୍ୟାଗ।
ଚାଲ ସେଠି।
ହଉ, ତମେ ଗୋଟେ କାମ କର, ଲୋକ ତମେ ନେଇଯାଅ, ତମ
ଆଇଲେ ଆଇଲେ, ଆଳି ପଟାମୁଣ୍ଡାଇ ସାଲେପୁର, ଆଇଲେ ଆଇଲେ।
ଭାଇ, ଆସ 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 ଭାଇ, ତମେ ଆସ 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 ଭାଇ। ହେ ହେ, ନୂଆ ଲୋକ ଆଇଲେଣି, ମୁଁ ତାଙ୍କୁ ନେଇଯାଉଛି ଭାଇ।
କଣ ପାଇଁ, କଣ ପାଇଁ? ଭାଇ ଆଡେ ଆସ, ଭାଇ ଆଡେ ଆସ। କୁଆଡେ ଯିବ? କୁଆଡେ କୁଆଡେ ଯିବ?
କୁଆଡେ, କଣ ତମର କଣ
କଣ?
ତମେ ମାଡ଼ଗୋଳ ହବ ଆମେ। ଆରେ ଟିକେ ରହୁନ।
ଏତେ ବଳ ଦେଖଉଛୁ।
ତୋ ପାଟିରେ। ଆଇଲେ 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 ଆଇଲେ, ଆଳି ପଟାମୁଣ୍ଡେଇ, ଆଳି ପଟାମୁଣ୍ଡେଇ, ସାଲେପୁର, ଜଗତପୁର।
ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ।
ବାସୁଦେବ, ବାସୁଦେବ ବସ୍ ଆଇଲେ, ଚାଲ, ତମେ
ଲକ୍ଷ୍ମୀ ଲକ୍ଷ୍ମୀ ଆଜ୍ଞା। ଆଜ୍ଞା, ମାର୍ଶାଘାଇ, ମହାକଳପଡ଼ା, ମଙ୍ଗଳପୁର, ରାମନଗର, ଜମ୍ବୁ, ଆସନ୍ତୁ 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 ଆଜ୍ଞା, ଆସନ୍ତୁ।
ପଡ ବେ।
ମ୍ୟାଡ଼ାମ ଏପଟକୁ ଆସନ୍ତୁ, ମ୍ୟାଡ଼ାମ ଏପଟକୁ ଆସନ୍ତୁ, ଆସନ୍ତୁ ଆଜ୍ଞା।
ଠିକ କରି ବସଉନ କଣ?
ଆସନ୍ତୁ।
ଆମେ ଜାଣିପାରୁନୁ, ତମେ ଏମିତି କଣ ହଉଛ?
ଦେଖନ୍ତୁ, ଲୋକଙ୍କୁ ଭୋଇକି ନଉଛନ୍ତି ଆଜ୍ଞା, ସମ୍ଭାଳି ପାରିବେନି ଆଜ୍ଞା। ଘରେ କାହିଁ ପହଞ୍ଚି ପାରିବେନି ଆପଣ?
ମ୍ୟାଡ଼ାମ ଆଇଲେ, ମ୍ୟାଡ଼ାମ।
ଏତେ କଥା କହନି ବାପା।
ନାଇଁ, ହବନି।
ହବନି।
ତମ ପଇସା ନଥାଉ।
ମୋ ପାଇଁ କିନ୍ତୁ ପଇସା ନାହିଁ।
ପଇସା ନାହିଁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଆରେ ଜମା ନୁହଁ, ତମେ ବା ତମର ବା ମିଟର ଉଠୁଛି, ତମେ କଣ ପାଠ ପଢୁଛ?
ବିନା ପଇସାରେ ଆମେ ନେବୁ, ଖାଇବାକୁ ଦବୁ। ସରକାର ବସ୍, ସରକାର ଲୋକଙ୍କୁ ଯେତେ ଯୋଜନା ଦେଇଛି, ସେମିତି ବସ୍ ଭିତରେ ଅନେକ ଯୋଜନା।
ତମେ ବା ବସ୍ ଭିତରେ ହ୍ୟାଣ୍ଡକପ୍ ପଡିଲା ଭଳିଆ ଏମିତି ଝୁଲୁଛନ୍ତି।
15 କିଲୋମିଟର ପରେ ଆପଣଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ ଦିଆଯିବ।
ତମ ବସରେ ଏସି ଅଛି ତ?
ବାସ୍, ପଚାର।
ଆମର ହଉଛି ଗଭର୍ଣ୍ଣମେଣ୍ଟ ଏସି, କାଚ ଖୋଲିଦେବୁ, ପବନ ଖାଇବ।
ହଁ, ଧୂଳି ପବନ ସବୁ ଆସିବ।
ଶୁଣ।
ଆମ ବସ୍ ପୁରା ଚକାଚକ।
ଓ ଭାଇ ଶୁଣ, କଣ ସେପଟକୁ ଯାଉଛ? କଣ ତ ମନକୁ ନା?
ସେ ତ ଚାହୁଁଛନ୍ତି, ତମେ କାହିଁ ଅଟକୁଛ? ତମେ କାହିଁ ଅଟକୁଛ?
ସେ ସବୁବେଳେ ଯାଏ।
ଆପଣ ଜଲ୍ଦି ଯିବେ ତ?
ମୁଁ ସାଙ୍ଗେ
ଆରେ ଜଲ୍ଦି କୋଉଠି ସେ ଯାଇପାରିବ? ଆପଣ କି କଥା ବୁଝୁନାହାନ୍ତି?
ଆପଣ ତ ଝଗଡ଼ା ଲାଗୁଛନ୍ତି, ମୁଁ କେତେବେଳେ ଘରେ ଯାଇ
ଝଗଡ଼ା ସିଏ କରୁଛି, ଉପରେ ପଡିକିରି କଣ୍ଟା ବାଡେ ନୂଆ ଲୁଗା ପକେଇକିରି କଳି କରୁଛି।
ଧନ ରୁହ, ମୁଁ କହୁଛି।
ହଁ, ଧନ ଧନ ନା ରତ୍ନ? ଧନ ହଉଛି ଏଇଠି, କାରଣ ଲକ୍ଷ୍ମୀ ଯୋଉଠି ଧନ ସେଇଠି।
ଶୁଣ।
ଆପଣ ଝିଅ ପିଲାଟା ଲକ୍ଷ୍ମୀ ଗାଡ଼ିରେ ଗଲେ ସୁଟ୍ କରିବ ନା? ତା ବସ୍ ନା ହଉଛି ଅଙ୍ଗାରକାମ୍ଳ ବସ୍। ଛି, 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 ଛି।
ତମେ ନେଲ ତମ ସିଟ୍ରେ ମୋ ସାର୍ଟ ପକେଇଦେଲ, ଯା ସଇଲା, ତମେ ବୁକିଂ ହେଇଗଲ, ଯା।
କେହି ନାହାନ୍ତି, ଗୋଟିଏ ଲୋକ, ତମେ ଯେତେବେଳେ ଗଲେ ଫୁଲ। ଆମର ଆଉ ଚାରୋଟି ଟିକେଟ ଅଛି, ଆପଣ ଚାରିଜଣ।
ଏ ଶୁଣ ଶୁଣ, ଏଇ ବସରେ ଲୋକ କୋବି ମାନେ ବସ୍ତା ଭଳିଆ ନଦୀ ହେଇକି ଉପରେ ସାଇକେଲ ଲୋଡ କରିକି ଯାଆନ୍ତି। ତମର ଷ୍ଟାଣ୍ଡାର୍ଡ ଅଛି, ତମ ବସ୍ ଉପରେ ସାଇକେଲ ପକେଇ ନେଇଯିବ?
ତାହେଲେ ତ ସ୍ୱାଧୀନତା ପରେ ଲୋକ ସାଇକେଲରେ ଯାଉଥିଲେ, ଏବେ ସାଇକେଲ ନଉନ?
ଇଏ-
ଆରେ ଯୁଗକୁ ଯୁଗ, ସମୟକୁ ସମୟ ସବୁ ବଦଳୁଛି। ବର୍ତ୍ତମାନ କମ୍ପ୍ୟୁଟର ଯୁଗ। ଆମ ବସରେ ବସିବ ନା ସେ ଯୋଉ ଧରା ଚକା ଏଡ଼େ ମୋଟା ଫାଟି ଯାଇଛି, ଆଉ ଷ୍ଟିଅରିଂ ବୁଲୁନି, ଡ୍ରାଇଭର ମାଲ ପିଇକିରି ବହୁଛି।
ଭାଇ, ଆପଣଙ୍କର ଯୋଉ ଲଗେଜଟା ନେଇ ଘରେ ରଖିଦେବେ ତ?
କଣ ପାଇଁ ଯାଉଛୁ? କଣ ପାଇଁ ଯାଉଛୁ? ତମ ଘର କୋଉଠି?
ଯାଜପୁର।
ଯାଜପୁର ତ ଯିବୁ, ସାଡ଼େ ଯାଉଛି, କଲ କଲ ହଉଛୁ, ସେମିତି କାହିଁ ହଉ? ତୁ ବା 100 ଥର ଏଥର ଯାଇଛୁ, ମନ ଅଛି? ପଇସା ନଥିଲା, ତତେ ଖାଇବାକୁ ଦେଇଥିଲି ଜଗତପୁରରେ ଇଟିଲି ତରକାରୀ।
ଆଉ 20 ଟଙ୍କା ଦଉନ, ଖାଇବି, ଭୋକ ହଉଛି।
ଦେବି ବ।
20 ଟଙ୍କା ତା ପାଖରେ ଅଛି, ସେ ଦବ।
ଏ ଭାଇ ଶୁଣ, ମୁଁ ଏ ରୁହ।
ବଙ୍କା ବାବୁ, ଏପଟକୁ ଆସନ୍ତୁ।
ବସ ତ ତେଲ ସରିଯାଉଛି, ଆମେ ଯିବୁ କୋଉଥିରେ?
ଏ ଲକ୍ଷ୍ମୀ ବସରେ କୋଉଠି ତେଲ ସରିଲାଣି? ସରକାରଙ୍କ ତେଲ।
ତମର ଯୋଉ ବସ୍ ଯାଉଛି, ସବୁ ଷ୍ଟପେଜରୁ ଯାଉଛି, ଲୋକଙ୍କ ପାଇଁ ସବୁ ଟାଇମରେ ଅଛି, ଭଲ କଥା, ଏଇଟା ଲୋକଙ୍କର ସେବା, ମୁଁ ମାନୁଛି। କିନ୍ତୁ କ'ଣ କରୁଛ ନା, ଯୋଉ ଲୋକଟା ଧର ତମର ସିଆରପିରୁ ଯିବ କଟକ, କଟକ କୋଉଠି ଆମର ମାର୍କେଟ ଯିବ, ମାର୍କେଟ ଗଲାବେଳକୁ ତମେ ବୁଲେଇ ବୁଲେଇ ଏପଟେ ତ୍ରିଶୁଳିଆ ଦେଇକି ସେପଟେ ଲୋକ କିଛି କଲେକ୍ସନ କରିକି ମାର୍କେଟରେ ପହଞ୍ଚିଲା ବେଳକୁ ତାର ଦିନ 12ଟା।
ବାସ୍।
କ'ଣ ବାସ୍?
ଗୋଟେ ଲୋକ କ'ଣ କଲା? ଗୋଟେ ଲୋକ ତାରି ଭିତରେ ତ୍ରିଶୁଳିଆ ଦେଖିଲା, ନଈପଠା ଦେଖିଲା,
କିନ୍ତୁ ଆମର କ'ଣ?
ଭାଇ।
ଘାସ ଦେଖିଲା, ବଗିଚା ଦେଖିଲା, ବୁଲିକିରି ଆସି ଜାଗା ଉପରେ ପହଞ୍ଚିଲା।
ହଁ, ଘାସ ଦେଖିବାକୁ ସେ ଯିବ। ଯିଏ ଯିବ କଟକ ବଡ଼ ମେଡିକାଲ, ସେ ଘାସ ଦେଖି ଦେଖି ଗଲାବେଳକୁ ପ୍ରାକୃତିକ ଦୃଶ୍ୟ
ପ୍ରାକୃତିକ ଦୃଶ୍ୟ ଦେଖିଲେ ଆଖି ଭଲ ରହିବ।
ତମ ଭିତରେ କିଛି ଠିକ ହେଇନି।
ଆମର ହେଇ ରହିବନି। ରୁହ, ଶୁଣ, ଆମର ଆମ ସିଷ୍ଟମ ତମେ ତ ଜାଣିଛ ମଉସା, ବହୁତ ଦିନ ଆଇଲଣି।
ଭାଇ, ଶୁଣନ୍ତୁ।
ହଁ।
ତମେ ତ ଆଉ କେତେ ଦିନ ଗଲେ ମରିବ। ତେଣୁ ମୁଁ ଯାହା କହୁଛି ଶୁଣ, ଶେଷ ସମୟରେ ଆମ ବସ୍ରେ ବସ। ତମେ ପଟ୍ଟାମୁଣ୍ଡାଇରେ ଉଠ, ମୁଁ ଦେଖିଛି ତମେ ସାଲେପୁରରେ ଖାଅ, ବସ୍ ରହେ, ପୁଣି ପରିସ୍ରା କର ଜଗତପୁରରେ, ବିଡ଼ି ଟାଣ ସେଠି ରଖୁ। ତମେ ଶୁଣ କେତେ ସୁବିଧା।
ଆରେ ଭାଇ,
ତମେ କଟକ ଲିଙ୍କ ରୋଡରେ ଓହ୍ଲାକୁ ତମକୁ କ'ଣ ଲାଗେ ଯେମିତି ପିକନିକ୍ ଆଇଛ।
ମୁଁ ତମକୁ ସେ କଥା କହୁନି, ମୋ ପେଟ ବିନ୍ଧାଣି, ମୋତେ ପରିସ୍ରା ଜୋର ଲାଗିଲାଣି। ମୁଁ ଟିକେ ତମର ବସ୍ ଛାଡ଼ିବା ଡେରି ଅଛି।
ହଁ।
ମୁଁ ଟିକେ ଯାଉଛି ପାନ ଖଣ୍ଡେ ଖାଇ ପରିସ୍ରା କରି ଆସିବି।
କାଇଁ ତୁମେ ସେ ଯୋଉ ତକିଆ ଦଉନ କି?
ଏ ନା, ତକିଆ ଏ ଭାଇ, ତମ
ଏଟା ଛୋଟ ପିଲାଙ୍କର। ଆଚ୍ଛା, ହଉ ଯା।
ହଉ, ତମେ ଏପଟରେ ଯାଅ, ଆମରି ବସ୍ ପଛପଟରେ ଏକ କରିଦେଇ ଆସିବ ହେଲା।
ସାର୍ଟ ନିଅ। ହଁ, ଏ ସାର୍ଟ ନିଅ ତମର।
ହଉ ଯା ମଉସା, ମୁଁ ବ୍ୟବସ୍ଥା କରିଦେବି।
ଯାଅ।
ହଁ, କିଛି ନାହିଁ, କିଛି ନାହିଁ।
ହଉ,
ତମେ ଆଇଲେ ଆଇଲେ ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା, ସାଲେପୁର, ସାଲେପୁର, ତିନି ମୁହାଣୀ, ନିଶ୍ଚନ୍ଦ କୋଇଲି, ନିଶ୍ଚନ୍ଦ କୋଇଲି, ଆଇଲେ ଆଇଲେ ଆଇଲେ।
ଆସନ୍ତୁ, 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 କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ସାଲେପୁର, ଆଜ୍ଞା, ଦୁହୁରିଆ, ତିନିମୁହାଣୀ।
କାଇଁ ତମେ ତିନି ମୁହାଣୀରେ ପୁରଉଥିଲ? କାଇଁ ସାଡୁ ଗାଡ଼ି ପୁରଉଛ?
କାଇଁ ପୁରେଇବୁନି ମାନେ? କାଇଁ ପୁରେଇ? ଦେଖ ଗରାଖ କଟିଗଲେ।
ଏ, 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 ଭାଇ, ଓ, ଏ, ଏ, ଭାଇ, ଏ, ଭାଇ, ଏ,
ଆଜ୍ଞା, ଆଜ୍ଞା, ଯା ଯା, ଗୋଡ଼େଇକି ଯା ଯା। ମ୍ୟାଡ଼ାମ, ମ୍ୟାଡ଼ାମ,
ବୁଝିପାରୁନି, ତମେ ଏଠି ବସ।
ଏ, ଏ,
ତମେ ତମର କଣ କରୁଛ ଫାଇନାଲ କରିସାର, ତାପରେ
ଗୋଟେ ବାଧ୍ୟ ଲୋକଟା ନିହାତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ମୋ ବସ୍ରେ ଯିବେ, କେତେ ପ୍ରକାର ସୁବିଧା ପାଇବେ। ଏଇ ଦେଖନ୍ତୁ ଆଜ୍ଞା, ବସ୍ରେ ବସିବା ମାତ୍ରେ ଆମର ଯାହା ଯାହା ସବୁ ଯୋଜନା ଅଛି ସରକାରଙ୍କର, ତାକୁ ଆପଣ ପାଇବା ପାଇଁ ହକଦାର।
କଣ ସୁବିଧା ଅଛି ଆପଣଙ୍କର କହିଲେ ଟିକେ, କଣ ସୁବିଧା ଅଛି?
ଆପଣ ଯଦି 10-12 ଥର କଣ୍ଟିନ୍ୟୁଅସଲି ଯାଉଛନ୍ତି, ଆପଣଙ୍କ ନାଁ ରେକର୍ଡ଼ ହେଇଯାଉଛି। ଦରକାର ପଡ଼ିଲେ ଆପଣଙ୍କୁ ସବୁ ପ୍ରକାର ଖାଇବା ପିଇବା ଏବଂ ସରକାରଙ୍କ ଏ କାହାକୁ କହିବା ଆଗରେ
ଭଉଣୀ ଆଇଲେ, ଭଉଣୀ। ସେ ଗୋଟେ ମାନେ ଝିଅ ପିଲାଟା ରାସ୍ତାରେ ବସିଛନ୍ତି, ଆଇଲେ ସିଟ୍ରେ ବସିବେ, ଡ୍ରାଇଭର ସିଟ୍ ପାଖରେ ଆସନ୍ତୁ।
ଜମା ଯାଆନ୍ତୁନି ଆଜ୍ଞା।
ଆସନ୍ତୁ।
ଲକ୍ଷ୍ମୀ ବସ୍ରେ କ'ଣ କ'ଣ ସୁବିଧା ରହୁଛି ଶୁଣି ସାରେ।
କ'ଣ କ'ଣ ସୁବିଧା?
ଏମିତି ତୁ ଯଦି ବୁଝିବୁ, ତୁ କହିବୁ ମୁଁ ସେ ବସ୍ ଛାଡ଼ିଦେଇ ଏଥିରେ ଯିବି।
ଆଇଲେ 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 ଆଇଲେ, ସାଲେପୁର, ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ, ତିନି ମୁହାଣୀ, ଚାନ୍ଦଳ, ବାଲିଆ, ଆଇଲେ ଆଇଲେ,
କାଏ ଆଜ୍ଞା ଆଜ୍ଞା ମ୍ୟାଡ଼ାମ,
ଖାଲି ଡାକିବେ ନା ଯିବେ, ମୁଁ କିଛି
ଅସ୍ତ୍ରେଶ୍ୱର।
ସିଏ ପରିବା ବିକୁଥିଲା ତ, ଦେଖୁନାହାନ୍ତି ତା ଭଏସଟା
ବୁଝିପାରୁନି।
ନା, ଆମର ଯୋଉ ଷ୍ଟ୍ରାଇକ୍ ହେଇଯାଇଥିଲା, ଲୋକ ଟିକେ ମୁହଁ ମୋଡ଼ି ଦେଇଛନ୍ତି, କଣ ଆମକୁ ଡାକିବାକୁ ପଡୁଛି।
କେମିତି।
ଆଇଲେ ଆଇଲେ ଆଇଲେ।
ଆଜ୍ଞା ଶୁଣନ୍ତୁ, ଆମ ବସ୍ରେ ଯାହା ଯାହା ସୁବିଧା ଅଛି ଆପଣ ଥରେ ଯାଇକି ଦେଖନ୍ତୁ। ଆପଣ ତ ସବୁବେଳେ ସେଥିରେ ଯାଉଛନ୍ତି, ଥରେ ଏଥିରେ ଯାଆନ୍ତୁ। ଆଉ ଥରେ ଯଦି ଆପଣ କହିବେ ସେଥିରେ ଯିବାକୁ, ମୁଁ ନିଶ କାଟିକିରି ଫୋପାଡ଼ିବି।
ଗୋଟା କନମୂଳିଆ ଦେବି, ଓଲଟିକି ପଡ଼ିବି।
କଣଟା ଅଛି
ଏମିତି ମାରନା।
ତମ ବସ୍ ଭିତରେ ଏମିତି ସୁବିଧା ଅଛି?
ଭାଇ?
କ'ଣ ଖଟ ପଡ଼ିଛି?
ଆଉ କ'ଣ ସୁବିଧା ନାହିଁ?
ଆଁ, ବେଶୀ କଥାଟା କରୁଛୁ।
ଆରେ ଗୋଟେ ଲୋକ,
ତମର ତ ଯୋଉ ସିଟ୍ ଆମର ସେଇ ସିଟ୍, ତମର ତ ଯୋଉ ଷ୍ଟେରିଂ ଆମର ସେଇ ଷ୍ଟେରିଂ।
ମ୍ୟାଡ଼ାମ ଶୁଣନ୍ତୁ, ଆମ
ଆରେ ଭାଇ, ତମେ ଦି ଜଣ ଯୁକ୍ତି ଲାଗନି ରେ। ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି, ମୁଁ ଜଲ୍ଦି ଯିବି ଘରକୁ, ମୁଁ ସେଥିପାଇଁ।
କୋଉ ପ୍ରସ୍ତାବ?
ବାହାଘର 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 ତ ମୋ ଆମ ଗାଡ଼ିରେ ଆସନ୍ତୁ, ଲକ୍ଷ୍ମୀଙ୍କ ଗାଡ଼ି।
ହଁ,
ଆପଣ ଯଦି ଏ ବସ୍ରେ ଥରେ ଯିବେ, ସେପଟ ପାର୍ଟି ବାଲା ଯୌତୁକ ବି ନେବେନି।
ଟିକେ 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 ଟିକେ, ଯୋଉ ତମର କ'ଣ ପ୍ରସ୍ତାବ, କୋଉ ଭଳିଆ ହେଲେ ହବ କହିଲ?
ଆସନ୍ତୁ ଆସନ୍ତୁ ଆସନ୍ତୁ, ଲାଗିଲା ଲକ୍ଷ୍ମୀ, ଆସନ୍ତୁ ଆସନ୍ତୁ, ଲକ୍ଷ୍ମୀ
କୋଉ ଭଳିଆ?
ସଫ୍ଟୱେର ଇଞ୍ଜିନିୟର ଥିବା ଦରକାର ଆଉ।
ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ।
ସଫ୍ଟୱେର ଇଞ୍ଜିନିୟର ମାନେ ଚାକିରି କରିଥବ।
ହଁ ହଁ,
ସିଏ କ'ଣ ଆମର ନା ବଡ଼ା ବାପୁ ଅଛି, ମୁଁ ସେ ମୁଁ କହୁଛି ତାକୁ।
ହେଇ, ତୁ କେବେଠାରୁ କଣ୍ଡକ୍ଟର ଗିରି ଛାଡ଼ିକିରି ମଧ୍ୟସ୍ଥି ହେଲୁଣୁ ବା?
ହ୍ୟାଲୋ, ହଁ, ଆଉ ତୁ ଯୋଉ ଚାକିରିଟା କରିଥିଲୁ କ'ଣ ସେଇଟା ପାଟି କରନି।
ହେଇ ଘରକୁ ଯିବି।
ଟିଡି ଥିଲୁ, ଟିଡି ଥିଲା, ଟିଡି କ'ଣ କହନି? ଓ ଟ୍ରେକର ଡ୍ରାଇଭର। ଏ ସିଏ ଗଲାଣି।
ହେଲା। ଯଦି ଆପଣ ଡ୍ରାଇଭର ପ୍ରସ୍ତାବ ଚାହୁଁଛନ୍ତି, ହେଇ ଲକ୍ଷ୍ମୀ ବସରେ ନୂଆ ଡ୍ରାଇଭର ଗୋଟେ ଅଛି
ନାଇଁ ନାଇଁ, ମୁଁ ରହିକି ଟାଉନରେ ପାଠ ପଢୁଛି, ମୁଁ ଡ୍ରାଇଭରକୁ ମ୍ୟାରେଜ କରିବି।
ନାଇଁ ନାଇଁ ନାଇଁ,
କଣ ଭାବୁଛନ୍ତି ଆପଣ?
ଆଜ୍ଞା। ଦେଖନ୍ତୁ ଆମର
ତମର ଯଦି ଅତି ଜଲ୍ଦି ଦରକାର ମୁଁ ରେଡ଼ି।
ହେ ଭଗବାନ,
ଛି ଛି ଛି, ଇଏ ଲୋକ ତିନିଟା ବାହା ହେଇଛି, ସବୁ ଛାଡ଼ିକିରି ପଳେଇଛନ୍ତି।
ତିନିଟା ଭାଇ। ତମେ କଣ ମୋ ତମେ ଆଜି ଆଇଲ, ମୋ ଭାଇ ଡାଟା ବାହାର କରିଦେଲ।
ସିଏ କ'ଣ ଗୋଟେ ପ୍ରସ୍ତାବ? ମୁଁ ତୋ 14 ପୁରୁଷ ମୁଁ ଜାଣିଛି।
ଆଇଲେ ଆଇଲେ, ବେକାର କଥା ନାହିଁ। ଆଇଲେ ଆଇଲେ, ନିଶ୍ଚନ୍ଦ କହିଲେ, ନିଶ୍ଚନ୍ଦ କହିଲେ।
ଆସନ୍ତୁ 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 ଆସନ୍ତୁ। ନୂଆ ବସ, ନୂଆ ବସ, ଆମ ବସ, ପଇସା ଗଣିବେ ଫସ ଫସ, ନଦେଲେ ନାହିଁ କିଛି ନାହିଁ, ଜାଗାରୁ ଖସ। ଆମ ବସ ବଢ଼ିଆ ବସ, ପଛରେ ବହୁତ ଜାଗା କ୍ରିକେଟ ଖେଳିବେ, ଦରକାର ପଡ଼ିଲେ ଶୋଇବେ, ଆପଣଙ୍କୁ ଖାଇବାକୁ ଦିଆହବ ଆଜ୍ଞା, ଗୋଟେ ବଢ଼ିଆ ଗପ କୁହାହବ, ଦରକାର ପଡ଼ିଲେ ଫିଲ୍ମ ଦେଖାହବ। ଲକ୍ଷ୍ମୀ ବସ, ଲକ୍ଷ୍ମୀ ବସ, ଆସନ୍ତୁ, ଆପଣଙ୍କ ପାଖରେ ପଇସା ଜବରଦସ୍ତ ରହିବ।
ଆଇଲେ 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 ଆଇଲେ, କଟକ କଟକ କଟକ, ଜଗତପୁର, ସାଲେପୁର, ଅସ୍ତ୍ରେଶ୍ୱର।
ଏମିତି ଆଜ୍ଞା ତାଙ୍କ ଗାଡ଼ିରେ ଯିବେ, ଏମିତି ଗାରୁ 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 ହଉଥିବ।
ଗାରୁଆର ହବୁନୁ
ଆମର କିଛି ନାହିଁ, ଟେପ୍ ଅଛି ଆଜ୍ଞା, ମ୍ୟୁଜିକ୍ ସିଷ୍ଟମରେ ଆପଣ ଆଖି ବୁଜିଦେବେ।
ମ୍ୟାଡ଼ାମ, ଆପଣ ଦେଖିଦେବେ।
ଆପଣ ବି ଆପଣ କହିଦଉନାହାନ୍ତି, ବସିବେ ଭୁବନେଶ୍ୱରରେ, ଫିଲ୍ କରିବେ ଆମେରିକାରେ, କୁହନ୍ତୁ କାହିଁ ଛାଡ଼ିଲେ?
ମୁଁ ଏମିତି କହେ ନା, ଆମର ତ ଆମ ଗାଡ଼ିରେ ଶୁଣନ୍ତୁ, ମୁଁ ଦେଖିଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ପ୍ରଥମେ ଥିଲା ଓଡ଼ିଶାରେ, ଦୁଇଟା ବେଞ୍ଚ ପଡ଼ିଥିବ, ଗୋଟେ ଘଣ୍ଟି ନାଗିଥିବ, ଯେମିତି ମାନେ ଘରପୋଡ଼ି ଗାଡ଼ି।
ନା, ଆମ ଗାଡ଼ିରେ ସେଇଟା ଅଛି, ଆମ ଗାଡ଼ିରେ ସେଇ ସୁବିଧାଟା ଅଛି।
ସିଏ ଆଜି ଡେଭଲପମେଣ୍ଟ ହେଇକି ଇଏ ଆମର ସରକାର ଆସିଲାରୁ ସିଏ ବସ୍ ବାହାର କରୁଛନ୍ତି। ଇଏ ବସ୍ କାହିଁ ବାହାରିଛି? ସବୁ ଚକ୍ରାନ୍ତ, ଏସବୁ ଭୋଟ ଲୋକଙ୍କୁ ଫସେଇବା ଚକ୍ରାନ୍ତ।
ସିଏ
ନାଇଁ ନାଇଁ ଭାଇ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ତାଙ୍କୁ ଟିକେ ପଚାରେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସୁବିଧା ରଖିଛନ୍ତି ଟିକେ କହିଲେ।
କ'ଣ କ'ଣ ସୁବିଧା ନାହିଁ କୁହନ୍ତୁ।
ହଁ
ଆପଣ ଏଥିରେ ଯଦି ଗୋଟିଏ ମାସ ରେଗୁଲାର ଯିବା ଆସିବା କରୁଛନ୍ତି, ଆପଣଙ୍କ ନାଁ ଫଟୋ ସହିତ ଆପଣଙ୍କୁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ।
ହଁ,
ଆପଣ ଦେଖେଇକିରି, ଖାଲି ଦେଖେଇଲା ମାନେ ପାଛୋଟି ନେଇକିରି ଭିତରେ ବସେଇବେ
ନାଇଁ, ସେଇ ଯୋଉ କାର୍ଡ଼ଟି ଦେଖେଇବେ, ସେ ପୁଣି କଟିଯିବ ନା ନାଇଁ ପଇସା? ତମ ସେଣ୍ଟୁକୁ ଭାଗବତ ପଢ଼ଉଛ।
15 ଦିନ ଗଲା ପରେ ଫ୍ରି ରଖିବେ ତ?
ଆଜ୍ଞା।
ହାଁ
ଆମେ ଯଦି 15 ଦିନ ତାପରେ ଫ୍ରି ତ?
ଶୁଣନ୍ତୁ, ଧର ବାଇଚାନ୍ସ ବସ୍ରେ ଆପଣଙ୍କ ଦେହ କ'ଣ ହେଲା କି ଅସୁବିଧା ହେଇଗଲା, ଆପଣଙ୍କୁ ସେଇ ବସ୍, ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼
ହଁ।
ହଁ, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହବ, ତମେ ତାକୁ ପାଠ ପଢ଼ଉଛ, କାହିଁ ହବ?
ସାଙ୍ଗେ ସାଙ୍ଗେ ଆପଣଙ୍କୁ ନେଇକି ମେଡ଼ିକାଲ ପୁରେଇ ଦେବେ। କାହିଁ ହେବନି?
ସେ କ'ଣ ବିପିଏଲ ସ୍ତରର ଲୋକ?
କାହିଁ
ସେ ଏଜୁକେଟେଡ୍। କ'ଣ ତମ ମିଛ କାହିଁ କହୁଛୁ?
ସେ ଆମ ବସ୍ରେ ଗଲେ, ଏ ବସ୍ରେ ଗଲେ।
କାହିଁ ମିଛ କହୁଛୁ? କାହିଁ ମିଛ କହୁଛୁ?
ତୁ କାହିଁ କରୁଛୁ? ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ।
ଭଗବାନ, ତମେ ଚୁପ୍ କର, ଚୁପ୍ କର ଟିକେ।
ଯୋଉ ଦେଇ ତମ ନମ୍ବରଟା
ଦେଇ।
ଏବେ କହୁଥିଲ ଭଉଣୀ, ଏବେ ଦେଇ, ଏବେ ମତେ ବାହା ହେଇଯାଅ, ଏବେ ମତେ ବାହା ହେଇଯାଅ, ମୁଁ ସେ କଥା କହୁଛି ପରା।
ସେ ସ୍ତ୍ରୀ ପୁଣି କହିସାରିଲେଣି ମଝିରେ। ହଁ,
ନାଇଁ, ମୁଁ ନମ୍ବରଟା ନେଲେ ଆପଣ ଯେତେବେଳେ ଆସିବେ ମିସ୍ କଲ୍ କଲେ ମୁଁ ସିଟ୍ଟା ରଖିବି।
ଏଇଭଳିଆ 100 ଲୋକଙ୍କର ରଖିଛି, କିଛି ସିଟ୍ ଦେଇପାରିବନି ଆଜ୍ଞା, ସିଟ୍ ତ ନାହିଁ, ସେ ଦବ କୋଉଠୁ
ଇରେ ଇରେ, ତମର କେମିତି କଣ ଦେଇ ଟିକେ ଧରିଲ, ମୁଁ କହୁଛି। ଏଇଟା ଖାଲି ଏମିତି ଧର, ଏଇ ନାଇଁ, ଏମିତି ଟିକେ ଧରନ୍ତୁ, ଖାଲି ଧରନ୍ତୁ, ଏମିତି ଧରନ୍ତୁ।
ମୁଁ ଆପଣଙ୍କ ଡ୍ରେସ୍ ଧରିବି? ହଉ, ଧରିଲି।
ଆଙ୍କର ଯେତେବେଳେ ଲୋକ ଭୁଲ ହେଇଯିବ, ନାଇଁ ସିଧା ଧରନ୍ତୁ, ହାତ ଟେକନ୍ତୁ ଉପରକୁ, ଲୋକ ଭୁଲ ହେଇଯିବ, ଗୋଟେ ହ୍ୟାଣ୍ଡ କପ୍ ଟଙ୍ଗେଇଛନ୍ତି, ଏମିତି ଏମିତି ଲୋକ ଏମିତି ହଉଛନ୍ତି।
ହଁ
ଆଜ୍ଞା? ଏଇ ସାର୍ଟଟାକୁ ଏମିତି ଧରନ୍ତୁ, ଆମର ଯୋଉ ସିଟ୍ ଅଛି ଏଇଟା ଟିକେ
ଇଏ କ'ଣ କ'ଣ ସେମିତି ଧରନ୍ତୁ? ହଁ
ହଁ,
ଧରନ୍ତୁ, ଏଇଟା ଟିକେ ଧରନ୍ତୁ।
ହଁ, କ'ଣ?
ଧରିଲି ଧରିଲି।
ଆମର ଯୋଉ ସିଟ୍ ଅଛନ୍ତି ଧରନ୍ତୁ, ଏଇଟା ଲୋକ, ଆପଣ
ହଁ,
ହଁ
ଏମିତି ବସିଗଲେ, ଝୁଲୁରେ
ଝୁଲେଇବି।
ହଁ ହଁ
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମାନେ ଝୁଲି ଝୁଲିକା ଚାଲିବେ ଆପଣ।
ହଁ ହଁ, କିଛି ନାହିଁ, କିଛି ନାହିଁ, କିଛି ଆପଣଙ୍କର ଫ୍ୟାସିଲିଟି କିଛି ନାହିଁ।
କେତେ ଆନନ୍ଦ।
ବଢ଼ିଆ ଫ୍ୟାସିଲିଟି ଅଛି ଆଜ୍ଞା, ନୂଆ ବସ୍, ଚକାଚକ ବସ୍, କି ବାସ୍ନା।
ଆପଣ ଟିକେ ଏସି ଲଗେଇ ଦିଅନ୍ତୁ, ଏସି ଲଗେଇ ଦିଅନ୍ତୁ ଟିକେ।
ନାଇଁ, ଆପଣଙ୍କର ଫ୍ୟାସିଲିଟି ଅଛି, ସବୁ ଅଛି, ଥାଉ।
ହଁ,
ମୁଁ କହିଲି ଆପଣ ଆମ ଇଏରେ କାହିଁକି ଆମ ଦାନାରେ ଭାତ ମାଇଲେ, ଦାନାରେ କାହିଁ ହାତ ମାଇଲେ ମତେ କୁହନ୍ତୁ।
ଦାନାରେ ଆମେ ହାତ ମାରିଲୁ।
ଆଉ
ଆରେ ସରକାର ଚାହୁଁଛନ୍ତି ଯେ ମୋ ଯୋଉ ଲକ୍ଷ୍ମୀ ବସ୍ରେ ଆରାମରେ ଲୋକମାନେ ଯାଆନ୍ତୁ, ଲୋକଙ୍କର ସୁବିଧା ପାଇଁ, କମ୍ଫର୍ଟ ପାଇଁ ଏଇଟା କରାହେଇଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ ଆମ ବସ୍ରୁ ବୁଲି ଆସିବେ, ହେଲା ଆଉ କ'ଣ
ତମେ ଡାକୁଛ, ତମେ ଡାକୁଛ। ଆଚ୍ଛା, ଯୋଉ ଲୋକଟି ଗାଁରୁ ଆଇଛି, ମନେକର ଗୋଟେ ଲୋକଟି ଟୋଟାଲି ଚତୁର୍ଥ ଫେଲ୍, ଗୋଟେ ବୁଢ଼ା ଲୋକଟେ ଆଇଛି, ସେ କ'ଣ ତମର ଇଂଲିଶରେ ଲେଖା ହେଇଛି ଜାଣିବ? 14 ନମ୍ବର ଯିବ, 8 ନମ୍ବର ଯିବ, 13 ନମ୍ବର ବସ୍, ଇଏ କ'ଣ କହେଦି?
ଆଜ୍ଞା?
ନାଇଁ, କହେଦି। ଆମେ ଡାକି ଦଉଛୁ, ଆସନ୍ତୁ ଆଜ୍ଞା, ରସଗୋଲା ମଉସା, ପୁରା ଡାକିବୁ, ଏ ନାନୀ ମାଉସୀ ଆସ।
ହେ କୋଉ ଜାଗାକୁ କେତେ ନମ୍ବର ଯିବ, ଯିଏ ତା ଗାଁ ନାଁ ମନେ ରଖିବ, ପଞ୍ଚାୟତ ନାଁ ମନେ ରଖିବ। ପଞ୍ଚାୟତ ହେଉଛି ବଡ଼ିଅ, ବସ୍ ନମ୍ବର ହେଉଛି 14। ସାଙ୍ଗେ ସାଙ୍ଗେ ସେ 14 ପାଖକୁ ଗଲା, ଠକିନି ବସିଲା।
ନାଇଁ, ଯଦି ବାଇଚାନ୍ସ 14ଟା ମିସ୍ ହେଇଗଲା, ସେ କ'ଣ ହରିନାମ ଜପିବ?
କାଇଁ ଆମେ ଅଛୁ, ଆମ ଷ୍ଟାଫ୍ ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ସେ ବସ୍ରେ ବସେଇଦେବେ।
ଆଁ ଭଉଣୀ, ତମେ ଜାଣିଥବ, ଗୋଟେ ଯାତ୍ରୀ ବସରେ ବସିବ ତ ଶୋଇବେ, ସେ ଯୋଉ ଶୋଇ ପଡ଼ିଥିବେ, ମୁଁ କହିସାରେ,
ଭାଉଜ, ଭାଉଜ ଗୋଟେ କଥା ଶୁଣ,
କଣ ଭାଉଜ ଭଉଣୀ ଦେଇ?
ସେ ଶୁଣନ୍ତୁ ଦେଇ, ସେ ଯେତେବେଳେ ଶୋଇ ପଡ଼ିଥିବେ ଆମେ ତାଙ୍କୁ ପୁରା ମା ଭଳିଆ ଉଠେଇବୁ, ମଜା କାହିଁ ଢଳେଇ ପଡ଼ିଲ, ଆଗରେ ତମ ଷ୍ଟପେଜ ଓହ୍ଲେଇ ପଡ଼, ବସ୍ତା କାଢ଼ି ଦିଅ।
ତମ
ସେପଟରେ ଆମ ହେଲ୍ପର ଯାଇକି ମାନେ କାଢ଼ିବଣି ବସ୍ତା, କି କଷ୍ଟରେ ଗୋଟା ହାତରେ ଧରିଥିବୁ ରଡ଼କୁ, ଗୋଟା ହାତରେ ମୁଣ୍ଡେଇକି ସାଇକଲ କାଢ଼ିକି ଓହ୍ଲେଇବୁ। ତମେ କ'ଣ ଆମ କଥାଟା କହୁଛ?
ସେ ଠିକ କହୁଛନ୍ତି ଆପଣ।
ଆମର ସେ ସିଷ୍ଟମ ନାହିଁ।
ନାଇଁ, ଆପଣଙ୍କର କୋଉ ସିଷ୍ଟମ?
ଆମର ବସ୍, ଆମର ବା ବଡ଼ ଡିକି,
ନାଇଁ, ଆମ ଲଗେଜଟା ଆପଣ ନେଇ ଘର ପାଖରେ ଥୋଇବେ ତ?
ଡିକି ଭିତରେ ଜିନିଷ ରହିବ, ଆପଣଙ୍କୁ ଓହ୍ଲେଇକିରି ଆମେ।
ହଁ,
ଛତୁଆ
ଆପଣ ଲକ୍ଷ୍ମୀ ବସ୍ରେ ଯଦି ବସୁଛନ୍ତି, ଆପଣ ଜାଣନ୍ତୁ ଆପଣଙ୍କ ଡୋର୍ ଷ୍ଟେପ୍ ମାନେ ଘର ଦୁଆର ମୁହଁରେ ଓହ୍ଲେଇଲେ। ଆଙ୍କର କ'ଣ କି ଯାଇକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ ଆପଣ, ସେଇଠୁ ପୁଣି ଗୋଟେ ଆପଣ ଅଟୋ କରିବେ ନା ନାହିଁ, ପୁଣି ଗୋଟେ ଟେମ୍ପୋ କରିବେ ନା ନାହିଁ?
ସେ ମଜା ଅଲଗା। ଏଇ ବସରେ ଗାଁରୁ ଓହ୍ଲେଇକି ଚାଲିକି ଯିବାର ଯୋଉ ନିଆରା ମଜା, ସେ ଯୋଉ ଫିଲ୍, ସେ ଜିନିଷ ତମେ କେବେ ବୁଝିପାରିବନି।
ହଁ, ଛି ଛି ଛି। ମ୍ୟାଡ଼ାମ, ଆପଣଙ୍କ ବ୍ୟାଗ୍ ଆପଣ ଟାଣୁଥିବେ।
ଗାଁ ଧାନ ଗଛ ବାସ୍ନା ହଉଥିବ, ରାସ୍ତା ବାସୁଥିବ।
ହଁ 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 ହଁ, ଲୋକ
ମୁଁ ମୋର ମନ ଅଛି, ମୁଁ ଲୋକଙ୍କୁ ସନ୍ଧ୍ୟା 7ଟାରେ ଛାଡ଼ିବି ଛକରେ, ଲୋକ ସେଇଠୁ କାଦୁଅ ପଛ ପଛରେ ଚାଲି ଚାଲିକି ଯିବେ, ଘରେ ପହଞ୍ଚିଲା ବେଳକୁ ପେଣ୍ଟ କାଦୁଅ। ସେ ଯୋଉ ମଜା, ଗାଁର ବାସ୍ନା ତମେ ଦେଇପାରିବ?
ଆଜ୍ଞା, ଗାଁର ବାସ୍ନା ଶୁଙ୍ଘିବାକୁ ଯଦି ଯିବେ 3 କିଲୋମିଟର ଚାଲିବା ପାଇଁ, ତାହେଲେ ତାଙ୍କ ସାଙ୍ଗରେ ଯାଆନ୍ତୁ। ଆମେ ନେଇ ଘର ଦୁଆର ମୁହଁରେ ଓହ୍ଲେଇ ଦେବୁ। ଦରକାର ପଡ଼ିଲେ ଆପଣଙ୍କ ଘର କବାଟ ବାଡ଼େଇକି ହେଇ ବଡ଼ଉ ଆସିଲା।
ଏ ଶୁଣ ଭାଇ, ଶୁଣ, ମୁଁ ତମକୁ କହୁଛି ଗୋଟେ କଥା ଶୁଣ, ତମେ ଗପନି।
ହେ ପାଟି ବନ୍ଦ କରେ, ବେଶୀ କଥାବାର୍ତ୍ତା କରୁଛୁ। ମୁଁ ଶୁଣିବିନି ତୋ କଥା।
କାହିଁ ଶୁଣିବୁ?
କାହିଁ ଶୁଣିବି?
କାହିଁ ଶୁଣିବୁ କଥା?
ଏତି ବଡ଼ ପିଲା କଥାବାର୍ତ୍ତା କରୁଛୁ, ଜାଣିପାରୁନୁ ମୁଁ ଗୁରୁଜନ ଲୋକ, ମୁଁ ସିନିୟର।
ନୁହଁ, ତମେ ଜୀବନରେ ବସରେ ବସିନ।
ଭାଇ, ପୁରା ଫାଇନାଲ ହେଇଗଲା।
ଏ ଆସ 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 ଆସ, ଆଇଲା ଆଇଲା, ରୁହ, ମୁଁ ଆସନ୍ତୁ ସେ।
ଆଜ୍ଞା, ହେଇଗଲା ତ, ଆସନ୍ତୁ ଦେଖନ୍ତୁ। କୋଉ ପଟେ ଠିଆ ହେଲେ ଜାଣିପାରୁନୁ, କୋଉ ପଟେ ଠିଆ ହେଲେ ଜାଣିପାରୁନୁ।
ହଁ, ଚାଲ ଚାଲ।
ଆଜ୍ଞା,
ଶୁଣ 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 ଶୁଣ, ସେମିତି ଟଣା ଘୋଷରା ହୁଅନି। ଏମିତିରେ ବହୁତ ଟାଇମ୍ ୱେଷ୍ଟ ହେଲାଣି ମୋର, ସେଠି ପ୍ରସ୍ତାବ ପୁରା କ୍ୟାନସଲ୍ ହେଇଯିବ ଆପଣଙ୍କ ପାଇଁ। ଟିକେ ପକେଇଲେ, ହେୟାରଟେଲ୍ ପକେଇଲେ ଫାଇନାଲ।
ଟସ୍ ପକେଇଦେବା।
କ'ଣ କ୍ରିକେଟ ମ୍ୟାଚ୍ ହବ?
ହଁ, ଟଚ୍ ପକାନ୍ତୁ।
ହଁ, ସେ ତ ଚାହୁଁଛନ୍ତି ଆଉ କ'ଣ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି।
ହଁ, ଆପଣ ତ ଆଉ ଶୁଣୁନାହାନ୍ତି।
ମୁଁ ପକଉଛି, ତୋର ହେଡ୍ ନା ଟେଲ୍?
ମୋର ନାଞ୍ଚ
ହୁଁ, ନାଞ୍ଜ ମାନେ ଟେଲ୍। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ଲକ୍ଷ୍ମୀ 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 ଲକ୍ଷ୍ମୀ।
ମ୍ୟାଜିକ୍ କରୁଛୁ ନା କ'ଣ?
ସିଧା ରହିଗଲା।
ଦେଖ, ଏଇ ଦେଖ, ଦେଖିନି କ'ଣ କ'ଣ
ଫାଇନାଲ ହେଲା, ଫାଇନାଲ ହେଲା।
ଏ କ'ଣ ଆମର ହେଡ୍ ପଡ଼ିଥିଲା,
କ'ଣଟା ରହିଲା? ହେଡ୍ ପଡ଼ିଥିଲା, ଇଏ ହେଡ୍, ଇଏ ହେଡ୍, ଇଏ।
ଆଉଟର କୋଉଠି? ଏପଟଟା ପଡ଼ିନଥିଲା ଉପରକୁ। ଭାଇ, ତମେ ଦେଖିନ?
ଏଟା
ଚଷମା ଆଣି ନବ ତମେ।
ନା, ମୁଁ ଟିକେ ଦେଖାଯାଉନି, କଣ ଦେଖାଯାଉଛି?
ହେଡ୍ ପଡୁଥିଲା, ହେଡ୍।
ବାସ୍, ତେଣୁ ଆସ, ଏପଟକୁ ପଳେଇ ଆସ।
ଏ ଶୁଣ, ତମେ ବରଂ ତାଠି ତା ବସରେ ଯାଅ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ସିଟ୍ ଗୁଡ଼ା ଦେଇଦିଅ, ମୁଁ ପଇସାଟା କାଟିଦିଏ।
ଦେଖୁଛ କି ଭଳିଆ କଥାବାର୍ତ୍ତା କରୁଛୁ?
ମୁଣ୍ଡ ସେପଟେ ଥାଉ।
ରୁହ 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 ରୁହ, ଗୋଟେ ମିନିଟ୍ ରୁହ।
କ'ଣ
ହଁ, ହ୍ୟାଲୋ ଆଜ୍ଞା, ହେଇଗଲା ତ?
ବାହାଘର ଠିକ୍ ହେଇଗଲା, ଯାଅ ଦେଖ, ମୁଁ ଲକି ଲୋକ।
ଫାଇନାଲ ହେଲା। ନାଇଁ, ସେସବୁ ନୁହଁ, ଆପଣମାନେ ଖୁସି ହୁଅନ୍ତୁନି। ଆପଣଙ୍କ ବେପାରଟା ମାନ୍ଦା ହେଇଗଲା, କାହିଁକିନା ମୁଁ କାର୍ ରିଜର୍ଭ କରିଦେଲି ପୁରା ଅଧା ରେଟ୍ରେ।
ହେଲେ?
ଶୁଣନ୍ତୁ ଭାଇମାନେ, 500 ଟଙ୍କା ହେଲା, 100 100 ଟଙ୍କା ଡିଭାଇଡ଼ କରି ଦେଇଦେବା, ଠିକ୍ ଅଛି?
ହଁ ହଁ, ବାସ୍ ସଇଲା, ଆଉ କ'ଣ?
ଚାଲନ୍ତୁ ଯିବା, ଲଗେଜ ଧର, ଲଗେଜ ଧର, ଚାଲ।
ଚାଲ।
ଆରେ ତମେ ରହୁନା,
ମୁଁ 200 ଟଙ୍କା ଦେବି, ମୋତେ ଯାଜପୁର ଛାଡ଼ିଦବ?
ତମେ ଏକା ଟୋଟାଲି ବସ 200 ଟଙ୍କା।
ଆଜ୍ଞା।
ଓ କ'ଣ ମୋ ଯା, ପ୍ରକୃତରେ ତମେ ଲକ୍ଷ୍ମୀ ତମ ବସ, ତମେ ଲକ୍ଷ୍ମୀ ଛଡ଼ା।
ହେ, ତୋ ଯୋଗୁ ଆଜି ଖାଲି ପଇଲା।
ଖାଲି ପଇଲା। ଶୁଣିଲ, ଏଠି ତମ ଦରମା କେତେ?
10,000।
10।
ହୁଁ,
ମୋ ପାଇଁ ଟିକେ ବୁଝୁନା, ମୁଁ ଅଷ୍ଟମ ପାସ୍।
ମାନେ ଅଷ୍ଟମ। ଗୋଟେ କାମ କରେ, ଅଟୋ ଚଲା, ଅଷ୍ଟମ ପାସ୍ କରି ଯାଇଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।